ଜୟ ଜଗନ୍ନାଥ। ନୂଆ ବ୍ଲଗ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗଟି ଷ୍ଟାର୍ଟ କରିବା। ଆଜି ତ ବ୍ଲଗ ନୁହେଁ, ଗୋଟେ ଗେମ୍ ଆଣିଛୁ ଆମେ। ସେ ଗେମ୍ଟା କ'ଣ କହିଦେବେ ଆଙ୍କେ ଆଉ।
ଗେମ୍ଟା ଏଇଟା ହେଉଛି, ମାନେ ମୋର ଯେତିକି ଚଏସ୍, ମାନେ ତମ ବିଷୟରେ, ମୋ ବିଷୟରେ ତମେ କ'ଣ ଭାବୁଛ, ସେଇଟା ମୁଁ ଏକ ଗ୍ଲାସ୍ରେ ଭରିକି ରଖିଛି, ହେଲା। ସେଇଟା ତମେ ଦେଖିବ ଆଉ ମୋତେ କହିବ ଆନ୍ସର୍। ତମେ କ'ଣ କରୁଛ?
ସୋ ଫ୍ରେଣ୍ଡସ୍, ଦୁଇଟା ଗ୍ଲାସ୍ରେ ଆମର ଦୁଇ ଜଣଙ୍କର କୋଶ୍ଚିନ୍ ବି ଅଛି, ଚଏସ୍ ବି ଅଛି, ଯେଉଁଟାକି ଆମେ ପରସ୍ପର ବିଷୟରେ ଜାଣିବାକୁ ଚାହୁଁଛୁ। ସେ ଦୁଇଟା ଆମେ ପୁରା ଫୁଲ୍ କରି ରଖିଛୁ। ମୁଁ ତ ମୁଁ ତ ଆଠଟା କୋଶ୍ଚିନ୍ କରୁଛି।
ତମେ କେତେଟା କ୍ୱେଶ୍ଚିନ୍ କରୁଛ? ଆଠଟା?
ଆହୁରି ବି ଲମ୍ବା ଲିଷ୍ଟ ଥିଲା, ରହିଗଲି ସେତିକିରେ।
ଆଉ
ତ ତମର କେତେଟା?
ମୋର ପାଞ୍ଚଟା ନା କେତେ।
ପାଞ୍ଚଟା ଗାଡ଼ି ଏତିକା ଜାଣିବାକୁ ଚାହୁଁଛନ୍ତି?
ଆଉ କ'ଣ, ସବୁ ଯାକ ଜାଣିଦିଅ ତମର ଯୋଉ ପ୍ରକାର ଥିବ।
ୱିଶ ନାଇଁ ବାପା। କୋଶ୍ଚିନ୍।
କୋଶ୍ଚିନ୍ ପଚାରିଲେ ତ ହଜାରଟା ବି ଥିବ, 1000 2000 ବି ଥିବ। ମୁଁ ବାଛି ବାଛି କେତେଟା ପଚାରିବି।
ପଚାର। ହେଡେ ପଚାର ହଉ କି ବସିଥିବା ଏଇଠି, ତମେ କୋଶ୍ଚିନ୍ ପଚାରିବ, ମୁଁ ଆନ୍ସର ଦଉଥିବି। ତ ପ୍ରୋସେସଟା କହିଲ, ତମେ କ'ଣ ଭାବୁଛ?
ପ୍ରୋସେସଟା ସେଇଟା।
ଜଣେ ଜଣେ ନା, ମୁଁ ଗୋଟେ, ତମେ ଗୋଟେ, ଏକାଠିଆ।
ମୁଁ ତମ କ୍ଲାସରୁ ମୁଁ ବାହାର କରିବି, ତମ କ୍ୱେଶ୍ଚିନ୍ ଆନ୍ସର ଦେବି। ମୋ କ୍ଲାସରୁ ତମେ ବାହାର କରିବ, ତମ କ୍ୱେଶ୍ଚିନ୍ ଆନ୍ସର କରିବ। ଓକେ?
ଓକେ। ସୋ ଫ୍ରେଣ୍ଡସ୍, ଗେମ୍ଟା ଆପଣମାନେ ବୁଝୁନଥିବେ ବୋଲି ଆଉ ରିପିଟ୍ କରିଦେଉଛି। ତ ଦୁଇଟା କ୍ଲାସ୍ରେ ଦୁଇଟା କୋଶ୍ଚିନ୍ ଅଛି। ଏଇଟା ହେଉଛି ଆଙ୍କର, ଏଇଟା ହେଉଛି ମୋର। ତ ମୁଁ ଆଙ୍କ ଗ୍ଲାସ୍ରୁ କାଢ଼ିକିନା ପଢ଼ିକି ଆନ୍ସର୍ ଦେବି ଆଉ ଆଙ୍କେ ମୋ ଗ୍ଲାସ୍ରୁ କାଢ଼ିକିନା ପଢ଼ିକିନା ଆନ୍ସର୍ ଦେବେ। ଓକେ, ଡନ୍। ଫାଷ୍ଟ କିଏ?
ଫାଷ୍ଟ ଲେଡିସ୍ କା, ଯୋଉଟା ତ ଲେଡିସ୍ ଫାଷ୍ଟ।
ଚାଲେଗି ଯେ ଧୀରେ ବଡ଼ ଚାନ୍ସ ଦେଇଦେବେ। ହଉ, ହଁ, ବୋସ୍ ମନ୍ତ୍ର ମଙ୍ଗଳ କାଳିଆ କାଳିଆ କାଳିଆ। କଣ ଲେଖିଥିବେ କେଜାଣି? ଓଡ଼ିଆରେ ଲେଖିଦେଇଛନ୍ତି। ମତେ ସବୁଠୁ କଣ ଭଲ ଲାଗେ?
ମୋର।
ଓହୋ, ଓଡ଼ିଆ ପଡ଼ିଆ ବୋଲି। ଆଉ ତମର କଣ ମତେ ଭଲ ଲାଗେ କି? ଏଇଟା ବହୁତ ସହଜ ଆନ୍ସର।
କଣଟା?
ଆଖି।
ଆଉ ଦାନ୍ତ କଣ ଅସୁର ଭଳିଆ ଅଛି?
ତମ ଆଖି ନୁହେଁ କି ଗୋଟେ ଇଏ ଅଛି, ଇନୋସେଣ୍ଟ ଆଇସ୍।
ଇନୋସେଣ୍ଟ ଆଇସ୍।
ଯିଏ ବି ଦେଖିଲେ ପସନ୍ଦ କରିଦେବେ ଗୋଟେ ଥର ବି, କଳାକାରଟା କି।
କମେଣ୍ଟ ଦ୍ୱାରା ଜଣାଇବ, ମୋ ଆଖି ସତରେ ଇନୋସେଣ୍ଟ ଅଛି କି ଆଟ୍ରାକ୍ସନ୍ ହେଉଛି କି। ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାଇବ, ତାହେଲେ ମୁଁ ଜାଣିବି ଯେ ଆଙ୍କର ସତ କଥା କି। ମୋତେ ବି କେତେ ଜଣ କହୁଛନ୍ତି ଆଖିରେ ପୁଣି କ'ଣ ଗୋଟେ ଅଛି। ବୁଝିଲା?
ସେ ଆଖି ଯୋଗୁଁ ତ ସବୁ ପ୍ରୋବ୍ଲେମ। ଚାରିଆଡ଼େ ଅନେଇ ଦେଇଥିବେ, କିଏ ଜାଣିନଥିବେ, ବଡ଼ ଇନୋସେଣ୍ଟ।
ବ୍ଲଗ ଏଟା।
ହଁ, ହେଲେ ହେଲେ।
ଓ, କଣ question ଏଟା?
ଦେଖ।
ବଡ଼ ବଡ଼ କ୍ୱେଶ୍ଚିନ୍ ଯାକ ନା, ଡେଟ୍ ମାଇନସ୍ ବସ୍। ଦର୍ଶନ ଭାଇ ଏକୋଇଶିଆ କେବେ ହେଇଥିଲା? ମୁଁ ତମ ବିଷୟରେ ପଚାରିବା ପାଇଁ କହିଲି, ଦର୍ଶନ ବିଷୟରେ।
ହଉ, ଦର୍ଶନ ଆମ ପିଲା ନାଇଁ କି?
ମା, ଦର୍ଶନ ଏକୋଇଶିଆ ଅକ୍ଟୋବର 12, 12ରୁ।
ଜାଣିଛି କଣ ଯେ ବାର୍ଥ ଡେଟ୍ ବୋଲେ କହିଦେବ, ଏକୋଇଶିଆ ବୋଲେ କହିପାରିବନି ବୋଲି।
ଅକ୍ଟୋବର 12ରୁ ଏପଟ ଯିବ 21, 8।
ତାର ବାର୍ଥଡେ କେବେ କହୁଛି ତମେ ଫାଷ୍ଟ?
ଅକ୍ଟୋବର 12।
ତାପରେ ତମେ କରୁନ କାଲକୁଲେସନ ତମର।
ହଁ, ସେତେ ମ୍ୟାଥମେଟିକ୍ସ ଆସୁନି ମତେ।
ମୁଁ କହିଦେବି ନା?
ହଁ, ରୁହ, କହିବି। 12 ହେଲେ 8 କେତେ ହଉଛି? ଅକ୍ଟୋବର 20।
ମଗ୍ରାଣୀ ଚେହେରା, ମଗ୍ରାଣୀ ଚେହେରା। ମୁଁ ଫାଷ୍ଟ କ୍ୱେଶ୍ଚନ ଆନ୍ସର ଦେଇପାରୁନାହାନ୍ତି।
ମ୍ୟାଥମେଟିକ୍ସ ଯାହା ପଚାରୁନ କହିଲି ବୋଲେ।
ନା, ମ୍ୟାଥ କି? ତାର ପିଲାର, ମାନେ ନିଜ ପୁଅର ଏକୋଇଶିଆ ଡେଟ୍ ଗୋଟେ ମନେ ନାହିଁ ତମକୁ। ମୁଁ କହିନା, କହିଦେଇ ନା, 12ରେ 21 ପ୍ଲସ୍ କରିଦବ ଏକରେ। ନଭେମ୍ବର 1ରେ ତାର ହେଇଥିଲା, ତମେ 2ରେ ପଳେଇ ଯାଇଥିଲ, ତ ମନେ ଅଛି ନା?
ପଢି ପଢି।
ଏକୋଇଶିଆ ପର୍ଯ୍ୟନ୍ତ ରହିଥିଲ ଗାଁରେ, ତାପରେ ପଳେଇ ଯାଇଥିଲ।
ହଉ, ଦର୍ଶନ ବିଷୟରେ ପଚାରିଥିଲେ, ଏଇଟା ମାଇନସ୍। ହଉ, ଟିକେ ପାଣି ପିଇଦେବା, ହାଲିଆ କରିଦଉଛି ଗୋଟେ question।
ଝାଳ ପୁରା ଫୁଟିଗଲେଣି। ତ ମୋର ଏବେ ପାଳି, ସେକେଣ୍ଡ କୋଶ୍ଚିନ୍ ଦେଖିବା କ'ଣ ଅଛି। ବଡ଼ ବଡ଼ ପେପର୍ସ ନା, ଏଥିରେ କିଛି ନାହିଁ ବୋଲି ଭାବୁଛି। ଦେଖିବା କ'ଣ। ମୋର ପ୍ରଥମ ଉପହାର।
ମୁଁ ତମକୁ ଫାଷ୍ଟ ପ୍ରଥମ ଥର ପାଇଁ କ'ଣ ଦେଇଥିଲି ଉପହାର?
ଆମର ଏଙ୍ଗେଜମେଣ୍ଟରେ ଗୋଟେ ରୋଜ ଦେଇଥିଲ, ରୋଜ ଭିତରେ ରିଙ୍ଗ ଥିଲା, ତା ସହିତ ପାଉଁଜି ଗୋଟେ ଦେଇଥିଲ। ସେଟା ହେଉଛି ଫାଷ୍ଟ ଉପହାର।
ମତେ ପୁରା ମନେ ଅଛି। ସେଇଟା ବି କେମିତି ଦେଇଥିଲେ ଜାଣିଛନ୍ତି ନା? କାହା ଆଗରେ ଦେଇନାହାନ୍ତି, ଲୁଚି ଲାଜ।
ସବୁ ଏଙ୍ଗେଜମେଣ୍ଟ ସବୁ ଯାହା ସରିଗଲା, ସମସ୍ତେ ପଳେଇଲେ, ଏ ଜଣେ ଥିବ ପୁରା ଦେଇଦି ବୋଲି କହିବାକୁ ତାଙ୍କ ଫ୍ରେଣ୍ଡ ମାନେ ପଳେଇ ଆସିଲେ।
ତାପରେ ଆମର ଭାଉଜ ପଳେଇ ଆଇଲେ, ମାନେ ଆମର ଯା ପଳେଇ ଆଇଲେ। ସେମିତି ସେତିକି ଜଣ ଭିତରେ ଦେଲେ। କିନ୍ତୁ
ମତେ ସତେ ଲାଜ ଥିଲା।
ଲାଞ୍ଜ। ତ ଦେଖିଲ, ମୁଁ ଠିକ ଠିକ ଆନ୍ସର ଦେଇଦେଉଛି।
ମୁଁ ବହୁତ ଇଜି ଆଉ ଭଲ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ସବୁ ଲେଖିଥିଲି, ମାଇନସ୍ ପ୍ଲସ୍। ଆମ ଏଙ୍ଗେଜମେଣ୍ଟ ଡେଟ୍, ବାପରେ, କହିଲେ ବା ସବୁ ଯାହା ଡେଟ୍ ନମ୍ବର ଏ ଯାକା ପଚାରିବେ।
ମନେ ରଖିଥିବାର ଅଛି ନା, ଗୋଟେ ଜାଣିଥିବା ଦରକାର ନା।
ମାର୍ଚ୍ଚ 8।
ଏଇଟା ମନେ ରଖିଥିବ, ମୁଁ ଜାଣିଛି, କାହିଁକି ନା ଆମର ମ୍ୟାରେଜ ଡେଟ୍ ମେ 8, 7 ନାକି?
ଲେଖିଥିଲେ ହେଇଥାନ୍ତା ସେ କ୍ୱେଶ୍ଚନ୍।
ମେ 7। ତ ଏବେ ଥାର୍ଡ ଆଡ଼କୁ ଯିବ, ତମର କୋଶ୍ଚିନ୍ ସରିଯାଉଛି।
ମୋର ବହୁତ ଇଜି ଇଜି କ୍ୱେଶ୍ଚନ୍ ଯାକ।
ଆହୁରି ଉପହାର କଣ ହେଇଛି? ତମେ ମତେ କଣ ଉପହାର ସବୁ ଦେଇଛ?
ଗୋଟେ ନାହିଁ, ତମେ ମତେ କଣ କଣ ଦେଇଛ କୁହ।
ମୁଁ ଦେଇଛି କି? ମୁଁ ବହୁତ କମ ଆଗ ଦେଇଥିଲି, ତମ ଭଳିଆ ଦେଇନଥିବି ବେଶୀ ବେଶୀ। ତ ପ୍ରଥମେ ମୁଁ ଏଙ୍ଗେଜମେଣ୍ଟରେ ଗୋଟେ କଣ ଯେ ବ୍ରେସଲେଟ୍ ଦେଇଥିଲି, ଯୋଉଟାକି ହଜେଇ ଦେଇଛନ୍ତି ଗୋଟେ। ଆଉ ଗୋଟେ ବାର୍ଥଡେ ଦେଲି।
ବାର୍ଥଡେ କଣ?
ବ୍ରେସଲେଟ୍ କା ଦେଇଥିଲି, ଅଛି। ତାପରେ ଆଉ କଣ, ସାର୍ଟ ଦି ତିନିଟା ଦେଇଛି ମଝି ମଝିରେ ବାର୍ଥଡେ।
କୋଉ କୋଉ କଲର?
ହ୍ୱାଇଟ୍ ଗୋଟେ, ବ୍ଲାକ୍ ଗୋଟେ, ଆଉ ଗୋଟେ ଇଏ ଗୋଟେ କଣ ଯେ ସ୍କାଏ ବ୍ଲୁ କଲର ଗୋଟେ। ହେଲା, ମନେ ଅଛି, ଦେଖିଲ।
କେତେଟା କ୍ୱେଶ୍ଚନ୍ ରଖୁଛି, ଖାଲି ଗନ୍ଥା କ୍ୱେଶ୍ଚନ୍ ଗନ୍ଥା ଘର କରିଦେଇଛି।
ତମର ଏବେ ଫୋର୍ଥ ନମ୍ବର।
ଆମ ଫ୍ୟୁଚର ବେବି କେବେ ଆସିବ? ଏଇଟା ଗୋଟେ କ୍ୱେଶ୍ଚିନ୍?
ଯୋଉଟା କି ଡାଇରେକ୍ଟ ପଚାରିନି, କୋଶ୍ଚିନ୍ ଦ୍ୱାରା ପଚାରିଦେଲି ତମକୁ ଯ।
ଆମ ଫ୍ୟୁଚର ବେବି କେବେ ଆସିବ? ଆନ୍ସରଟା ଏଇଠି, ମତେ ପଚାରିଲେ କ'ଣ ହବ?
ତମର ପ୍ଲାନିଂ କଣ ଥିବ ବୋଲି ପଚାରିଦେଲି ଆଉ।
ବହୁତ ଜଲ୍ଦି ଆସିବାର ଅଛି।
ଏଇଟା ଧୀରେ ଡାଇଭର୍ଟ କରିଦେଲେ କ୍ୱେଶ୍ଚିନ୍। ତ ଚାଲନ୍ତୁ ନେକ୍ସଟ ଆଡ଼କୁ ଯିବା।
ମୋ କ୍ୱେଶ୍ଚିନ୍ ଜଲ୍ଦି ଆସିବ, ଆଉ ତିନିଟା ଅଛି।
ଆଉ ଲେଖିବ?
ନା।
କଣ ଯେ ମୋର ଫେଭରେଟ୍ ଫୁଡ କଣ ତମର? ତମର ତ ଗନ୍ତା ଘର ଅଛି ଏପଟେ। ଫେଭରେଟ୍ କହିନା ପଖାଳ ଭାତ ଡାଲମା।
ଡାଲମା ଗୋଟେ ଆସିଲା।
ଡାଲମା ଇଚ୍ଛା, ଆଙ୍କୁ ଭେଜିଟେବଲ୍ସ ଇଚ୍ଛା, ଆଉ କଣ ଦହି ଲଙ୍କା।
ଏପଟେ ଆଉ ଗୋଟେ ପଚାରିବା। ଇମା, ଇଏ କି ଆପ୍ଲିକେସନ ଲେଖିଲା ଭଳିଆ।
ଏଇଟା ଗୋଟେ କ୍ୱେଶ୍ଚିନ୍ ଦେଖଉନୁ ଟିକେ, ସାଙ୍ଗମାନଙ୍କୁ ଦେଖ ଟିକେ।
ନା, ଦେଖାଯିବ ନାହିଁ, ମୁଁ ପଢ଼ିକି କହିଦେଉଛି। ମୋ ସହିତ ବେଷ୍ଟ ମୁମେଣ୍ଟ କୋଉଟା?
ଯୋଉଟା କି
ଯୋଉଟା କି ଲାଇଫ ଟାଇମ ମନ ରହିବ ତମକୁ।
ବୁଝିପାରିଲନି ବୋଲି ବୁଝେଇଦେବି।
ହଁ, ବେଷ୍ଟ ମୋମେଣ୍ଟ ହଉଛି ମ୍ୟାରେଜ। ମ୍ୟାରେଜ କିଏ ହେଲେ ଭୁଲିବନି? ହାତ ପୁରା ହାତ ବୁଡ଼ି ହାତ ବୁଡ଼ି ହେଇଥିଲା, ସେଟା ଗୋଟେ ବେଷ୍ଟ ମୁମେଣ୍ଟ।
ମୋ ଲାଇଫ ମୋ ପାଇଁ କି ତମର ଗୋଟେ ବେଷ୍ଟ ମୁମେଣ୍ଟ ଅଛି, ଏଇଟା ଠିକ ଅଛି, ମୁଁ କହିନା।
ନାଇଁ, ବେଷ୍ଟ ମୁମେଣ୍ଟ ଆହୁରି ମ୍ୟାରେଜ ହେବା ଆଗରୁ ଛାତ ଉପରେ ମିଶିଥିଲୁ, ସେଇଟା ଗୋଟେ ମୁମେଣ୍ଟ ଥିଲା।
ଆଉ?
ଆହୁରି ମ୍ୟାରେଜ ହେବା ପରେ କେତେଟା ଜାଗା ଯାଇଥିଲୁ, ଗଣ୍ଡା ହାତୀ ଏସବୁ ଯାଇଥିଲୁ।
ମୁମେଣ୍ଟ ବୋଇଲେ କଣ, ମୁଁ ତମକୁ ଗୋଟେ କଣ ଗୋଟେ ସ୍ପେଶାଲ ଫିଲ୍ କରେଇଥିବି, ଯୋଉଟା କି ତମକୁ ଲାଇଫ ଟାଇମ ମନେ ରହିଯାଇଥିବ, ସେମିତି ରହିବ ଫ୍ୟୁଚରରେ। ମୁଁ କହିନା? ତମର ଗୋଟେ ମୁମେଣ୍ଟ ମତେ ଟିକେ ସବୁବେଳେ ମନେ ରହିବ। ତ ଫ୍ରେଣ୍ଡ, କଣ ଯେ ଆମେ ଯେବେ ଆସିଥିଲୁନି କି, ମାନେ ଆମେ ତ 2-3 ମାସ ପରେ ବାଙ୍ଗାଲୋର ପଳେଇ ଆସିଥିଲି। ମୁଁ ବାଙ୍ଗାଲୋର ଆସିଲା ପରେ ଆମ ମମି ଆସିଥିଲେ, ଶାଶୁ ଆସିଥିଲେ, ଶ୍ୱଶୁର ଆସିଥିଲେ, ସମସ୍ତେ ଛାଡ଼ିବାକୁ ଆସିଥିଲେ। ତାଙ୍କେ ପଳେଇଗଲେ, ମାନେ ଓଡ଼ିଶା ପଳେଇଲେ। ତାପରେ ଯୋଉ ହାତ ଧରିକି ତମେ କହିଥିଲନି ମତେ, ଆଜିଠୁ
ଆଜିଠୁ ତମେ ଆଉ ମୁଁ,
ତମେ ଆଉ ମୁଁ, ଏଇଟା ଏକା ଆମ ଲାଇଫ, ଏମିତି କହିଥିଲେ। ସେଟା ମୋର ହାର୍ଟରେ ରହିଯାଇଛି ଆଉ ସବୁବେଳେ ରହିବ ସେଟା।
ସେ ତ ସେତେବେଳେ ହିଁ କହିଥିଲି, ମୁଁ ବାଙ୍ଗାଲୋର ରହୁଛି, ବହୁତ ଗାଁରେ ସବୁ ମିସ୍ କରିବ, ସବୁ କିଛି ମନେ ପଡ଼ିବ। ସେସବୁ ଯଦି କଣ୍ଟ୍ରୋଲ କରିପାରିବ, ତାହେଲେ ମୋ ସହିତ ଭଲରେ ରହିପାରିବ।
ମୁଁ ଏତିକି ସବୁ ଜାଣିନଥିଲି ଏତେ ଏତେ।
ମୁଁ ଆଗରୁ କହିଦେଇଥିଲି।
ଯେ ମୋ ପାଇଁ ସେଟା ଗୋଟେ ବେଷ୍ଟ ମୁମେଣ୍ଟଟା, ଗୋଟେ ସବୁବେଳେ ମନେ ରହିବ ମୋର ସେଟା।
ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ଅଛି ପଚାରିବ।
ମୁଁ ପଚାରିନି କି?
ପଚାରିବ।
ତମେ ପଚାର, ପଚାର।
ନାଇଁ, ପଚାର।
କିଏ ଏଇଟା ଗୋଟେ ଲେଖିଛ, ଆମେ ଦୁଇ ଜଣ ପ୍ରଥମ ଥର ଏକଲା କୋଉଠି ଦେଖା କରିଥିଲୁ? ବାହା ହବା ଆଗରୁ ନା ପରେ ନା?
କୋଉଟା କି ପ୍ରଥମ ଥର ମାନେ ଫାର୍ଷ୍ଟ ଟାଇମ୍?
ହଁ, ଛାତ ଉପରେ।
ଛାତ ଉପରେ ଏଙ୍ଗେଜମେଣ୍ଟ ହେବା ଆଗରୁ ନା?
ଆଗରୁ, ଏଙ୍ଗେଜମେଣ୍ଟ ହେବା ପରେ, ଆଗରୁ ନାହିଁ।
ଆଗରୁ।
ପରେ ପରେ। ଆମେ ତ ଫାର୍ଷ୍ଟ ଟାଇମ୍ ଯେବେ ତମେ ଦେଖିବାକୁ ଆସିଥିଲ, ସେବେକା ଦେଖା ହେଇଥିଲୁ, କିନ୍ତୁ ଏକଲା ହେବାଟା ଛାତ ଉପରେ।
ଏକଲା ବୋଲି ଲେଖିଥିଲା ସେଥିପାଇଁ।
ତାପରେ
ମୁଁ ତୁମକୁ କେତେ ଭଲ ଲାଗେ? ବାପରେ। ତମର ଓଜନ କେତେ କହିଲ?
ମୁଁ ଓଜନ ମୁଁ ଜାଣିନି।
ହେଲା, ତମର ଓଜନ ଯେତିକି ସେତିକି ଭଲ ଲାଗେ। 20।
ବିଶ୍ୱାସ କରିବେନି କିଏ, ଛାଡ଼ିଦିଅ, ମୁଁ ମାପିନି ପରା।
ମୁଁ ତୁମକୁ କେତେ ଭଲ ଲାଗେ? ବହୁତ ଭଲ ଲାଗେ, ସେଥିପାଇଁ ତ ପାଖରେ ଅଛୁ।
କେତେ ପରସେଣ୍ଟ କୁହ, ପରସେଣ୍ଟରେ ଆନ୍ସର।
ପରସେଣ୍ଟେଜ କ'ଣ, 100କୁ 100 ବୋଲି କହିବା ଆଉ।
ମିଛ ଏଇଟା।
କେମିତି?
100କୁ 100 ପସନ୍ଦ ନଥିବି, 70 ଥିବି।
ଆଉ 30 କୁଆଡ଼େ ପଳେଇବ?
ଆଉ 30 ଟିକେ ଗୁଣ ଜାଗା ଏପଟ ସେପଟ ନା।
ସେଟାକୁ ଗୁଣ ବୋଲି କହିବେ, କିନ୍ତୁ 100% ମନ ହେବାର ସିନା କିଏ ବାହାରିଲା 100%।
ଓହୋ, ୱାଓ।
କୋଶ୍ଚିନ୍।
ଆଉ ତିନିଟା, ଆଉ ଦିଟା କ୍ୱେଶ୍ଚିନ୍ ଅଛି ମୋର, ତମର ଗୋଟେ ଅଛି।
ମୋର ଫେଭରେଟ୍ କଲର୍ କ'ଣ? ତମର ଫେଭରେଟ୍ କଲର୍ ଯୋଉଟା ନେଲେ ସେଟା କରିଦବ, ପିନ୍ଧିଦବ, ସବୁ କରିଦବ। ଫେଭରେଟ୍ ହେଲେ ବି ତମର କ'ଣ କହିବେ, ବେଶୀ ପିନ୍ଧୁଛ?
ପିନ୍ଧିବାଟା ନାହିଁ, ମୋର ଫେଭରେଟ୍ କୁହ।
Pink.
I don't like pink.
Red.
ମତେ ବାହାଘର ଆଗରୁ ମୋଷ୍ଟ କଲେଜ ଟାଇମରେ ପିଙ୍କ ଥିଲା, ତାପରେ ବ୍ଲୁ ହେଲା, ଏବେ ବାହା ହେଲା ପରେ ରେଡ୍ ହେଲା।
ଆଉ ବୁଢ଼ୀ ହେଲା କ'ଣ? ଏଇଟା ଗୋଟେ ତାର।
ତମର ଗୋଟେ କ୍ୱେଶ୍ଚିନ୍ ପଚାରିବା କଣ? ତମ ଉପରେ ସବୁଦିନ ରାଗିବା କାରଣ?
ମୁଁ ଆଙ୍କ ଉପରେ ସବୁଦିନ ଗୋଟେ ରାଗୁଥାଉଛି, ମାନେ ସବୁଦିନ ନାଇଁ, ବେଶୀ ଇଏ।
ସେଇଟା ହଉଛି ଗୋଟେ ରିଜନ, ମୁଁ ସକାଳୁ ଜଲ୍ଦି ଉଠୁନି, ସେଟା ପାଇଁ ରାଗୁଛି। ଆଉ କିଛି ରିଜନ ନାହିଁ, ସେ ଗୋଟେ ରିଜନ। ସେଇଟା ବି 10ଟା ବେଳକୁ ଉଠୁନି ମୁଁ, 7ଟା ଅଧେ, 8ଟା ଏତିକି ହବ ଲାଷ୍ଟ ଏତିକି, ଆଉ ବେଶୀ।
ମାନି ଯାଉନ, ମୁଁ ଉଠିବା ଆଗରୁ ତମେ ଉଠି ପାରୁନ।
ହେଲା, ତମେ ଟିକେ ଅଭ୍ୟାସ ତମକୁ। ଆଉ ମୋର ଦିଟା କ୍ୱେଶ୍ଚିନ୍ ଅଛି, ଆନ୍ସର ଦିଅ। ଘରେ ଥିଲେ ଉଠୁଛି ନା ନାଇଁ କୁହ ମତେ।
ଘରେ ଥିଲେ ଶାଶୁ ହେଲା, ପୂଜା କ'ଣ କରୁଛୁ ହେଲା, ସରି ଛାଟି ପିଟି ହେଇକି ଉଠି ପଡ଼ିବ। ଆମେ କେବେ କଥା ହେଇଥିଲୁ ଫାଷ୍ଟ? କଥା ହେଇଥିଲ ଫାଷ୍ଟ ଫୋନରେ କି?
ନାଇଁ, ଡାଇରେକ୍ଟ।
ଡାଇରେକ୍ଟ ଏଙ୍ଗେଜମେଣ୍ଟରେ, ସରି, ଆମେ ଆମକୁ ଦେଖିବାକୁ ଯାଇଥିଲି, କେତେଟା କ୍ୱେଶ୍ଚିନ୍ ପଚାରିଲି, ଏମିତି କ୍ୱେଶ୍ଚିନ୍ ସବୁ ପଚାରିଲି, କ'ଣ କରୁଛ, କ'ଣ ପଢ଼ିଛ।
ଠିକ ଆନ୍ସର କହିଦେଲ।
ଯେବେ ମୁଁ ଦେଖିବା ପାଇଁ ଯାଇଥିଲି, ସେବେ କଥା ହେଇଥିଲି।
ଠିକ ଅଛି ଆନ୍ସରଟା।
ସେ କୋଣରୁ ଏମିତି ଦେଖୁଛି, ଭଲ ଅଛି ନା, ପେଟ ବାହାରି ପଡୁଛି ନା କ'ଣ ନା ବୋଲିକି।
ନାଇଁ, ସବୁ
ନାଇଁ, ମୁଁ ତମକୁ କ'ଣ ଦେଖିଲି, ଏଠୁ ଦାନ୍ତଟା ଏମିତି ଯାଇଥିଲା ନି, ଦାନ୍ତ ପକୁଆ ପାଟି ହେଇଯାଇଛି ନା କ'ଣ ବୋଲି ଘରକୁ ଆସିକି କହିଲି ଘରେ, ନାଇଁ, ସେ ଦାନ୍ତଟା ଟିକେ ସାଇଡ୍ ହେଇଯାଇଛି।
କିଏ ଏତେ ଦେଖିନାହାନ୍ତି, ଆଗେ କୁଣର ଦାନ୍ତ ଦେଖିଛନ୍ତି, ମତେ ଦେଖିବାକୁ ଆସିଲ ନା ମୋ ଦାନ୍ତ?
ହସୁନ, ଜଣା ପଡ଼ିବ।
ହେଡେ, ମତେ ଦେଖିବାକୁ ଆସିଲ ନା ମୋ ଦାନ୍ତ ଦେଖିବାକୁ ଆସିଲ ତମେ?
ମୋର ଯୋଉଟା ସେ ଦେଖାଯିବ ନା, ଦେଖିବି।
ମୁଁ ତ ଆଙ୍କର ସବୁ ଠିକ ଠାକ ଲାଗିଥିଲା, କିନ୍ତୁ ହାଇଟ୍ ବେଶୀ ଭଳିଆ ଲାଗୁଥିଲା ମତେ, ସେଟା ପାଇଁ ଦେଖୁଥିଲି ବୋଲେ ହାଇଟ୍ଟା ମ୍ୟାଚ୍ ହଉଛି ନା ନାହିଁ ବୋଲି।
ଆଉ ପେଟ?
ପେଟ ସେତେବେଳେ ଦୁଶୁ ନଥିଲା, ଏବେ ତ ଦେଖିବିନି ବୋଲେ ଦୁଶି ଯାଉଛି। ଲାଷ୍ଟ କ୍ୱେଶ୍ଚିନ୍ ଉଠାଅ। କେତେ ହାଲିଆ ହେଇଯାଉଛ ତମେ।
ଖରାଟା ସେଟା ପାଣି। ହଉ, ଆମର ତମ ଲାଇଫରେ ତମକୁ କିଏ ବେଶୀ ପସନ୍ଦ?
କେଡ଼େ ବଡ଼ କ୍ୱେଶ୍ଚିନ୍ ପଚାରିଦେଲି ବୋଲୁଛ ନା?
ତମ ଜୀବନରେ ତମକୁ କିଏ ବେଶୀ ପସନ୍ଦ? ତମେ ଆଉ କିଏ?
ଦେଖି ଯାଇକି ଆନ୍ସର ଦିଅନ୍ତି।
ହୁଁ।
ତ ମୁଁ ବେଶୀ ବେଶୀ ବୋଲେ ବେଶୀ।
ବେଶୀ ମାନେ ବାପା।
ତାପରେ?
କାହିଁକି ନା ଆମ ବାପାର ଲକ୍ଷଣ ଆମର ଲକ୍ଷଣ ଟିକେ ମିଶୁଛି।
ଟିକେ କାହିଁକି, ପୁରା ମିଶୁଛି।
ପୁରା ମିଶୁଛି। ଆମେ ଦି ଜଣ କଥାବାର୍ତ୍ତା ହେବୁ ମାନେ ଟିକେ ମତେ କେମିତି ଲାଗୁଛି ଯେ ବେଷ୍ଟ ଫ୍ରେଣ୍ଡ ଭଳିଆ କି, ଆଉ ସବୁ ଜାଗା ମୋର ଟିକେ ଭଲ ଲାଗୁଛି ଆମ ବାପା।
ଠିକ ଆନ୍ସର।
କାହିଁକି ମାନେ ସିଏ ବି ଟିକେ ପୌରାଣିକ ଉପରେ ଧ୍ୟାନ, ମୋର ବି ଟିକେ ପୌରାଣିକ ଧ୍ୟାନ, ଆମେ ଦି ଜଣ ଟିକେ ଡିସ୍କସନ୍ କରୁଥିବୁ ସବୁବେଳେ ସବୁ। ତାପରେ ଗୋଟେ କହନ୍ତି ସତ୍ୟ, ଆମେ କଥାବାର୍ତ୍ତା ହଉନୁ ଫୋନରେ କି କିଛି, କିନ୍ତୁ ଆମର କନେକ୍ସନଟା ସେମିତି ଅଛି।
କନେକ୍ସନ ଅଛି, ଗୋଟେ ହୋଲ୍ଡ ଅଛି।
ତ ବେଷ୍ଟ ଫ୍ରେଣ୍ଡ ମାନେ ଟିକେ ବେଶୀ କ୍ଲୋଜଲି ଆଉ ଇମୋସନାଲ ଗଲେ ଆମ ବାପା ସହିତ।
ମତେ ନେଇକି ଏ କ୍ୱେଶ୍ଚିନ୍ ଆନ୍ସରଟା ଭଲ ଲାଗିଲା। କ'ଣ ପାଇଁ କହିଲ? ସତ କହିଲ ବୋଲି।
ମୋ ନାଁ କହିଥାନ୍ତ, ମତେ ପୁରାପୁରି ମିଛ ଲାଗିଥାନ୍ତା, ହେଲା।
ନା, ସେମିତି ହେଲେ କ'ଣ ତମ
ମୁଁ ପସନ୍ଦ ମୁଁ ଜାଣିଛି, କିନ୍ତୁ ଲାଇଫରେ କହିଲି ମୁଁ।
ତ ହେଲା, ସରିଗଲା କ୍ୱେଶ୍ଚିନ୍ ସବୁ।
ତ ଏବେ ମୋର କ୍ୱେଶ୍ଚିନ୍ ଶୁଣ, ଡାଇରେକ୍ଟ କ୍ୱେଶ୍ଚିନ୍। ଏତିକି ଯାକ ଯୋଉ ଆନ୍ସର ଦେଲି ମୁଁ, ତାର କୋଉଟା ତମକୁ ବେଶୀ ପସନ୍ଦ ଆସିଲା?
ଲାଷ୍ଟଟା ଭଲ ଲାଗିଲା।
ଏଇଟା ତ ତମେ କହିଲନି କି, ମାନେ ମୁଁ ଦେବା ଆନ୍ସର ଯାକ ଭିତରୁ ତମକୁ କୋଉଟା ଭଲ ଲାଗିଲା? ମନେ ନାହିଁ ନା, ଭୁଲି ଯାଇଥିଲି।
ନାଇଁ, ସେଇଟା ଯୋଉଟା ଟ୍ରେନରେ ଆମେ ମିଶିଲୁ, ସେଟା ଭଲ ଲାଗିଲା ଯେ ଆମେ ଦି ଜଣ ଦି ଜଣଙ୍କୁ ଆଡ଼ଜଷ୍ଟମେଣ୍ଟ କରିକି ଚାଲିବା ଅଛି ଲାଇଫରେ, ଦି ଜଣଙ୍କୁ କୁହା ହେଇଥିଲା, ଭଲ ଲାଗିଲା ସେଇଟା।
ସତରେ ଆମ ଲାଇଫରେ ହେଉଛି ମୋର ସେଇଟା ଗୋଟେ ବେଷ୍ଟ ମୁମେଣ୍ଟଟା। ବୋଲେ ସେତେବେଳେ ଗୋଟେ ମୋତେ ଗୋଟେ ଫିଲ୍ ହେଲା, ଗୋଟେ ବଣ୍ଡ ହେଲା। ଯେତେବେଳେ ମୋତେ ଦୁଃଖ ଲାଗୁଥିଲା, ତମେ ସେତେବେଳେ ଇଏ କଲନି କି, ସେଇଟା ଭଲ ଲାଗିଲା ମୋତେ। ଆଉ ତମେ ଯେବେ ଲାଷ୍ଟ ଆନ୍ସରଟା ଦେଲ, ସେଇଟା ବି ଭଲ ଲାଗିଲା।
ଓକେ ଫ୍ରେଣ୍ଡସ୍, ତ ବାଏ ବାଏ।
ଆମର କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡ ସରିଲା। ଆମର କ୍ୱେଶ୍ଚିନ୍ ଆଉ ଆନ୍ସର କାହାର କ'ଣ କେମିତି ଭଲ ଲାଗିଲା ଆଉ କାହାର କ୍ୱେଶ୍ଚିନ୍ ବେଶୀ ବେଟର ଅଛି, ଆପଣମାନେ କହିବେ, ମୋର ନା ଆଙ୍କର। ତାପରେ ଆଜିର ଭିଡ଼ିଓଟି ଏତିକି ଥିଲା। ଯଦି ଆପଣମାନଙ୍କୁ ଏଇ ପ୍ରକାର ଭିଡ଼ିଓ ଭଲ ଲାଗିବ, ମାନେ ଆଗକୁ ବହୁତ ସାରା ଭିଡ଼ିଓ ଆଣିବ ବୋଲି ଆଶା କରୁଛୁ। ଆଜିର ବ୍ଲଗ୍ଟି ଏତିକି ଥିଲା।
ଝାଳ ଫୁଟିଗଲି। ବାଏ ବାଏ ଫ୍ରେଣ୍ଡ ମାନେ, ବହୁତ
ବାଏ। ଏ।